ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଏହି ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା ବିଷୟରେ ଛୁଆ ବାବାଙ୍କ ମୁଖରୁ କିଛି ଜାଣିବା। ଆଚ୍ଛା ବାବା, କିଛି ଜ୍ୟେଷ୍ଠ ପୂର୍ଣ୍ଣିମା ବିଷୟରେ, ଆଜିର ମହତ୍ତ୍ୱ ଯେଉଁ ଦିବସ ବିଷୟରେ ଟିକେ କିଛି ଦର୍ଶକ ବନ୍ଧୁ କୁହନ୍ତୁ।
ଜୟ ଜଗନ୍ନାଥ ଭକ୍ତବୃନ୍ଦ, ଜୟ ଜଗନ୍ନାଥ। ଏ ଅଧମ ନାଁ ହେଉଛି ବାବାଜୀ ଅବଧୂତ ଦାସ ମହାରାଜ, ଛୁଆ ବାବାଜୀ ନାମରେ ପରିଚିତ। ପ୍ରାୟ ଉଣା ଅଧିକ ଲୋକ ଯେହେତୁ ନାଗା ସମ୍ପ୍ରଦାୟରେ, ନାଗାଗିରି ସମ୍ପ୍ରଦାୟରେ ଆଶ୍ରିତ, ବଳରାମ ଗିରି ଭାବରେ ପରିଚିତ। ବଳରାମ ଗିରି ନାମରେ ମଧ୍ୟ ପ୍ରାୟ ଉଣା ଅଧିକ ଭାରତବର୍ଷରେ ଲୋକ ଜାଣନ୍ତି। ବିଶେଷ କଥା ହେଉଛି ଜ୍ୟେଷ୍ଠ ପୂର୍ଣ୍ଣମୀ। ଆପଣମାନଙ୍କର ପୁଅ ଝିଅ ଭିତରେ ଯଦି କେହି ଜଣେ ବଡ଼ ଥାଏ, ତାକୁ କୁହନ୍ତି ଜ୍ୟେଷ୍ଠ, ଜ୍ୟେଷ୍ଠ ପୁତ୍ର, ଜ୍ୟେଷ୍ଠ କନ୍ୟା। ସେଇଭଳି ଯେତେ ମାସ ଗୁଡ଼ିକ ଅଛି, ଦ୍ୱାଦଶ ମାସ, ଦ୍ୱାଦଶ ରାଶି ଏବଂ 5 ମନ, 25 ପ୍ରକୃତି, 27ଟି ନକ୍ଷତ୍ର, 9ଟି ଗ୍ରହ ଏବଂ ଏସବୁ ଭିତରେ ଜ୍ୟେଷ୍ଠ ହେଉଛନ୍ତି ମାସ ଭିତରେ ଜ୍ୟେଷ୍ଠ ମାସ, ଯିଏକି ବଡ଼ ଭାଇ, ଜ୍ୟେଷ୍ଠ ଅଗ୍ରଜ ମହାପ୍ରଭୁ ବଳରାମ ମହାପ୍ରଭୁ ଯେମିତି ଜଗନ୍ନାଥଙ୍କ ଠାରୁ ଜ୍ୟେଷ୍ଠ, ସମସ୍ତ ମାସ ଭିତରେ ଏ ମାସ ହେଉଛି ଜ୍ୟେଷ୍ଠ, ଜ୍ୟେଷ୍ଠ ମାସ। ଜ୍ୟେଷ୍ଠ ହେଉଛି ଶ୍ରେଷ୍ଠ, ଜ୍ୟେଷ୍ଠ ହେଉଛି ବରିଷ୍ଠ, ଜ୍ୟେଷ୍ଠ ହେଉଛି ଗରିଷ୍ଠ। ତେଣୁକରି ଏମନ୍ତ ମାସ, ଏମନ୍ତ ସମୟ, ଏମନ୍ତ ମାସର ଅନ୍ତିମ ଦିବସ, ପୁରାତନ ଦିବସ ଏବଂ ପୂର୍ଣ୍ଣାହୁତି ଦିବସକୁ କୁହାଯାଏ ପୂର୍ଣ୍ଣମୀ, ଯେ କି ଦେବସ୍ନାନ ପୂର୍ଣ୍ଣମୀ। ଏ ଜ୍ୟେଷ୍ଠ ପୂର୍ଣ୍ଣମୀ ଭିତରେ ଦେବସ୍ନାନ ପୂର୍ଣ୍ଣିମା କାହିଁ କରାଗଲା? ଅନେକ ମାସ ଅଛି, ଅନେକ ପୂର୍ଣ୍ଣିମା ଅଛି, ଏ ଦେବସ୍ନାନ ପୂର୍ଣ୍ଣିମା ଜ୍ୟେଷ୍ଠ ମାସରେ କାହିଁ କରାଗଲା ନା, ଯେହେତୁ ସମସ୍ତ ମାସ ଭିତରେ ବରିଷ୍ଠ, ଗରିଷ୍ଠ, ଗରିୟାନ, ବଳିୟାନ ଏବଂ ବଡ଼ ଭାଇ ସଦୃଶ ଜ୍ୟେଷ୍ଠ ମାସ। ବଡ଼ ଭାଇଙ୍କର ପର୍ବ କରାଯାଏ ନାହିଁ, ସାନ ଭାଇଙ୍କର ପର୍ବ କରାଯାଏ ରଥଯାତ୍ରା। ଆଜିଠାରୁ 13 ଦିନ ମହାପ୍ରଭୁ ଅଣସର ଘରେ ରହିବେ। ତେଣୁକରି ହେ ଭକ୍ତ ଦିବ୍ୟାତ୍ମନ, ଆପଣମାନେ ବଡ଼ ଭାଇ ସଦୃଶ୍ୟ ଭଗବାନଙ୍କୁ, ବଳରାମଙ୍କୁ ତଥା ବଳରାମ ସଦୃଶ୍ୟ ନିଜର ବଡ଼ ଭାଇଙ୍କୁ ସମ୍ମାନ ଦିଅନ୍ତୁ, ଭକ୍ତି କରନ୍ତୁ, ମୁକ୍ତି ପାଇବାର ପଥର ପଥିକ ହୋଇପାରିବେ ସୁନିଶ୍ଚିତ। କିନ୍ତୁ ଆଜିକାର ଦିବସ ଜଗନ୍ନାଥ ମହାପ୍ରଭୁଙ୍କର ମାଳଚୂଳ ଆସିବାର ଦିବସ। ଆଜିକାର ଦିବସ ଏମନ୍ତ ଦିବସ ଯେ କି ପଞ୍ଚସଖା ମହାପୁରୁଷଙ୍କର ଅଗ୍ରଜ ଶ୍ରେଷ୍ଠ ମହାପୁରୁଷ, ଯେମିତି ଏମନ୍ତ ମହାପୁରୁଷ ଯେ କି ଆରେ ଆଗମ ଭାବ ଜାଣେ ଯେ ଅଛୁ ଅନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖାଏ ଓଡ଼ିଶା ମହନ୍ତ, ଦୁଷ୍ଟ ପତିତଙ୍କୁ ତାରିବା ପାଇଁ ପ୍ରକଟ ହୋଇଲେ ଓଡ଼ିଶା ମହି। ଏ ପଞ୍ଚସଖା ମହାପୁରୁଷଙ୍କ ଭିତରେ ଶ୍ରେଷ୍ଠ ଅଗ୍ରଜ ମହାପୁରୁଷ, ଯେ କି ଆଗତ, ବିଗତ, ବର୍ତ୍ତମାନର କଥାକୁ ପରିପୁଙ୍ଖାନୁପୁଙ୍ଖ ଭାବରେ ଭକ୍ତମାନଙ୍କୁ ଉଦ୍ଧାର କରିବାର ସରଳ ଉପାୟ ଦର୍ଶାଇ ଦିଅନ୍ତି। ଏମନ୍ତ ମହାପୁରୁଷ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଆଜି ଜନ୍ମତିଥି ଦିବସ। ତେଣୁକରି ଏହି ଜନ୍ମତିଥି ଦିବସକୁ ଜଗନ୍ନାଥ ମହାପ୍ରଭୁଙ୍କର ମାଳଚୂଳ ଆସିବାର ଦିବସ ଏବଂ ଦେବତାମାନଙ୍କର ସ୍ନାନ ଦିବସ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାତା ଏବଂ ସୁଦର୍ଶନ ଭ୍ରାତା ଆଜି ସ୍ନାନ ମଣ୍ଡପରେ ସ୍ନାନ କରିବେ, ମହାସ୍ନାନ କରିବେ। ମହାସ୍ନାନ ପରେ ଏତେ 108 ଗରାରେ, ସ୍ୱର୍ଣ୍ଣ ଗରାରେ ଆପଣଙ୍କର ସ୍ୱର୍ଣ୍ଣ କୂପରୁ ଜଳରେ ସ୍ନାନ କରିବେ, ଯାହାଫଳରେ ତାଙ୍କୁ ସତ ହେଇକିନି ଜ୍ୱର ହେଇଯିବ। ଏ ଜ୍ୱରରେ 13 ଦିନ କାଳ ଜଗନ୍ନାଥ ମହାପ୍ରଭୁ ପଡ଼ିବେ। ଆଜିଠାରୁ ଆପଣମାନେ ଅପେକ୍ଷା କରନ୍ତୁ, 13 ଦିନ ଅତିବାହିତ ହେବା ପରେ ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିବେ। ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ଜଗନ୍ନାଥ, ଜୟ ଅଚ୍ୟୁତ।
ଧନ୍ୟବାଦ ଛୁଆ ବାବା। ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଛୁଆ ବାବାଙ୍କ ମୁଖରୁ ଆଜିର ଏହି ମହତ୍ତ୍ୱ ବିଷୟରେ, ଆଜିର ଦିବସ ବିଷୟରେ।